ଇଏ କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲରେ ରହୁଥିବା ଚିକୁ ଚଢ଼େଇର ପାଖ ଜଙ୍ଗଲରେ ରହୁଥିବା ମିକୁ ଚଢ଼େଇ ସହିତ ନୂଆ ନୂଆ ବାହାଘର ହୋଇଥିଲା। ଆଜି ସେମାନଙ୍କର ଚଉଠି ଥିଲା।
ଚିକୁ, ମତେ ବହୁତ ଜୋରରେ ଲାଗିଲାଣି।
ହଁ ତ ବାଥରୁମ୍ ଚାଲିଯାଅ ନା।
ବାସ୍ତବରେ ମିକୁ ଗୋଟେ ବହୁତ ଗରିବ ଘରର ଚଢ଼େଇ ଥିଲା। ତାଙ୍କ ଘରେ କୌଣସି ଶୌଚାଳୟ ନଥିଲା। ସେଥିପାଇଁ ମିକୁକୁ ଶୌଚ କରିବାକୁ ବାହାରକୁ ଯିବାକୁ ପଡ଼ୁଥିଲା ଆଉ ଏହା ତାର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ମିକୁ ବଡ଼ ହୋଇଗଲା ଆଉ ତାର ବାହାଘର ଚିକୁ ସହିତ ସ୍ଥିର ହୋଇଗଲା। ଚିକୁ ଜଣେ ଭଲ ପରିବାରର ଚଢ଼େଇ। ତାଙ୍କର ଧନ ସମ୍ପତ୍ତି, ଘର ସବୁକିଛି ଅଛି। ଆଉ ବାହାଘର ପରେ ମିକୁ ପ୍ରଥମ ଥର ପାଇଁ ଚିକୁ ଘରକୁ ଆସିଛି ଆଉ ତାକୁ ବହୁତ ଜୋରରେ ଝାଡ଼ା ଲାଗିଛି।
ଆରେ ମିକୁ, ତମେ ଠିଆ ହୋଇ କ'ଣ ଭାବୁଛ? ବାଥରୁମକୁ ଯାଅ।
ମିକୁ ବାଥରୁମ ଭିତରକୁ ଯାଇ କମୋଡ ଦେଖି ତାର ହୋସ୍ ଉଡ଼ିଗଲା।
ଆରେ, କମ୍ବକତ ଇଏ ଚେୟାର ଭଳିଆ ହୋଇଥିବା ଜିନିଷଟା କଣ?
ମିକୁ ପୂର୍ବରୁ କମୋଡ ଦେଖିନଥିଲା, ତେଣୁ ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। କିଛି ସମୟ ଦେଖିବା ପରେ ସେ ସେଇ କମୋଡ ଉପରେ ବସି ପଡ଼ିଲା।
ଆରେ କମ୍ବକତ, ଏଥିରେ ବସିକି କେମିତି କରିବି? ଇଏ ତ ବିଲକୁଲ ଚେୟାର ଭଳିଆ ହୋଇଛି। ଭଲା ଚେୟାର ବସି କିଏ ହଗେ?
ମିକୁର ପେଟ ଠିକ ଭାବରେ ସଫା ହେଲା ନାହିଁ ଆଉ ସେ ବାଥରୁମରୁ ବାହାରକୁ ଚାଲି ଆସିଲା। ତାକୁ ତା ଶାଶୁ କମଳା ଦେଖି କୁହେ,
କଣ ବୋହୂ, ପେଟ ଭଲସେ ସଫା ତ ହେଇଛି ନା?
ମିକୁ ହସିକି କୁହେ,
ହଁ ମା, ଠିକ ସେ ହିଁ ହେଇଛି।
କିନ୍ତୁ ମିକୁର ପେଟରେ ଏବେ ବି ଗଡ଼ବଡ଼ ହେଉଥିଲା। ତେଣୁ ସେ ରାତି ହେବାର ଅପେକ୍ଷା କରିଥିଲା। ରାତିରେ ସମସ୍ତେ ଖାଇ ପିଇ ଶୋଇପଡ଼ିଲେ। ଚିକୁ ମଧ୍ୟ ଥକି ଯାଇଥିଲା, ସେ ମଧ୍ୟ ଶୋଇଗଲା। ଆଉ ତାପରେ ମିକୁ ଧୀରେ ସେ ଉଠିଲା ଆଉ ଲୋଟା ନେଇକି ବାହାରକୁ ଚାଲିଗଲା। ମିକୁ ବିଲକୁ ଚାଲିଗଲା ଆଉ ସେଠାରେ ଶୌଚ କରିବାକୁ ଲାଗିଲା।
ହଁ, ଏବେ ଯାଇ ମଜା ଆସିଲା। ବାହାରେ ବସି ଶୌଚ କରିବାର ମଜା ହିଁ ଅଲଗା। ଖୋଲାରେ ପବନର ଆନନ୍ଦ ନେଇକି ପେଟ ଭଲସେ ସଫା ହୁଏ।
ପେଟ ସଫା କରିବା ପରେ ମିକୁ ଘରକୁ ଫେରିଗଲା।
ଆଜିଠୁ ଏଇଆ ହିଁ କରିବି, ପେଟ ସଫା କରିବା ପାଇଁ ବିଲକୁ ଚାଲି ଆସିବି।
ପରଦିନ ରାତିରେ ମଧ୍ୟ ମିକୁ କ୍ଷେତକୁ ଚାଲିଗଲା। ଏପରି କିଛି ଦିନ ବିତିଗଲା। ସେଇ ଜଙ୍ଗଲରେ ଗୋଟେ କାଳୁ କାଉ ରହୁଥିଲା। ଗରମ ଦିନ ଥିଲା, ସେଥିପାଇଁ କାଳୁ କାଉ ବୁଲିବା ପାଇଁ ବାହାରିଥିଲା।
ବାଃ, କେତେ ବଢ଼ିଆ ପବନ ଦେଉଛି ଏଠି। ଘରେ ତ ଖାଲି ଗରମ ଲାଗୁଛି। ମୁଁ ଗୋଟିଏ କାମ କରୁଛି, ଆଜି ରାତିରେ ବାହାରେ ହିଁ ଶୋଇଯାଉଛି। ଥଣ୍ଡା ଥଣ୍ଡା ପବନରେ ନିଦ ବଢ଼ିଆ ଆସିବ।
ବିଲରେ ଏକ କଟା ଗଛ ଥିଲା। କାଳୁ କାଉ ତା ପାଖରେ ହିଁ ଶୋଇପଡ଼ିଲା। ତାକୁ ନିଦ ବି ଆସିଗଲା। ଆଉ ଡେରି ରାତିରେ ମିକୁ ଲୋଟା ନେଇ କ୍ଷେତରେ ପହଞ୍ଚିଲା।
ଆଜି କେଉଁଠି କରିବି ଶୌଚ? ହଁ, ସେ କଟା ଗଛ ଉପରେ ବସି କରିଦେଉଛି।
ମିକୁ ସେଇ କଟା ଗଛ ଉପରେ ବସିଲା ଆଉ ପୁରା ଆନନ୍ଦରେ ଶୌଚ କରିବାକୁ ଲାଗିଲା। ଆଉ ସେ ସବୁ ଯାଇ କାଳୁ ମୁହଁ ଉପରେ ପଡ଼ିଲା।
ଆରେ, ଇଏ ପାଣି ପାଣି ଭଳିଆ କ'ଣ ପଡ଼ୁଛି? ଯାହା ବି ହେଉ, ଭାରି ମଜା ଲାଗୁଛି।
କାଳୁ କାଉ ମୁହଁରେ ପୁଣି ଝାଡ଼ା ପଡ଼ିଲା। ତାର ନିଦ ଭାଙ୍ଗିଗଲା ଆଉ ସେ ଆଖି ଖୋଲି ଦେଖିଲା।
ଆରେ, ଇଏ କ'ଣ?
ମିକୁ ବିଲକୁଲ କାଳୁ କାଉର ମୁହଁ ଉପରେ ବସିଥିଲା। ତେଣୁ କାଳୁ କାଉ ଆଖି ଖୋଲିବା ପରେ ଯାହା ଦେଖିଲା, ତାର ହୋସ୍ ଉଡ଼ିଗଲା। ସେ ପୁରା ଖୁସି ହୋଇଗଲା।
ଆରେ, ଇଏ କ'ଣ ଦେଖୁଛି ମୁଁ? ଏତେ ସୁନ୍ଦର ଦୃଶ୍ୟ! ରାତିରେ ମୋ ଭଳି ଏକୁଟିଆକୁ ଆଉ କ'ଣ ଦରକାର?
କାଳୁ କାଉ ମନ ଆନନ୍ଦରେ ଦେଖୁଥାଏ ଆଉ ମିକୁ ତା ମୁହଁ ଉପରେ ଶୌଚ କରିବାକୁ ଲାଗିଥାଏ। କିଛି ସମୟ ପରେ କାଳୁ ଅନୁଭବ କଲା କି ବାସ୍ତବରେ ତା ମୁହଁ ଉପରେ କ'ଣ ପଡ଼ୁଛି। ସେ ସଙ୍ଗେ ସଙ୍ଗେ ସେଠାରୁ ଉଠି ପଳାଇଲା।
ଛି ଛି, ଏଇ ବୟସରେ ମୋତେ କ'ଣ କ'ଣ ସହିବାକୁ ପଡ଼ୁଛି। ସେ ଯାହା ବି ହେଉ, ଏଭଳି ଦୃଶ୍ୟ ପାଇଁ ତ ମୋତେ ପ୍ରତିଦିନ ଏଠାକୁ ଆସିବାକୁ ପଡ଼ିବ।
ଏପଟେ ଏସବୁ ଘଟଣା ଘଟୁଥିଲା ଆଉ ସେପଟେ ଚିକୁର ନିଦ ଭାଙ୍ଗିଗଲା। ଚିକୁ ଦେଖିଲା କି ମିକୁ ରୁମରେ ନାହିଁ।
ଆରେ, ରାତି ଅଧରେ ମିକୁ କୁଆଡ଼େ ଚାଲିଗଲା?
ଚିକୁ ଘରୁ ବାହାରକୁ ଯାଇ ଦେଖେ କି ମିକୁ କ୍ଷେତରେ ବସି ଶୌଚ ହେଉଛି।
ଆରେ, ଇଏ କ'ଣ କରୁଛି ଏଠି? ଇଏ ବିଲରେ କାହିଁ କରୁଛି? ଠିକ୍ ଅଛି, ମୁଁ କାଲି ତାକୁ ପଚାରିବି।
ଚିକୁ ଘରକୁ ଆସି ଶୋଇଗଲା। ଆଉ କିଛି ସମୟ ପରେ ମିକୁ ମଧ୍ୟ ଫେରି ଆସିଲା। ସକାଳେ କମଳା ସାମ୍ନାରେ ଚିକୁ ମିକୁକୁ ପଚାରିଲା,
ମିକୁ, ତମେ ରାତିରେ ଶୌଚ ହେବା ପାଇଁ ବିଲକୁ କାହିଁ ଯାଉଛ?
ଆରେ, ତମେ ଜାଣିନେଲ? କାହିଁକି ବୋହୂ, ଘରେ ତ ଶୌଚାଳୟ ଅଛି, ତାପରେ ବି ତୁ ବାହାରକୁ କାହିଁକି ଯାଉଛୁ? ସେ ବାସ୍ତବରେ ମୋର ପିଲାଦିନରୁ ଖୋଲାରେ ଶୌଚ କରିବାର ଅଭ୍ୟାସ ଅଛି।
ତମେ ତମର ଏଇ ଅଭ୍ୟାସ ବଦଳାଇ ଦିଅ। ଖୋଲାରେ ଶୌଚ ହେବା ଭଲ କଥା ନୁହେଁ। ଅନେକ ପ୍ରକାର ରୋଗ ବ୍ୟାପିଥାଏ ଆଉ ସାପମାନଙ୍କର ଭୟ ମଧ୍ୟ ଥାଏ।
ଆରେ, ମତେ କିଛି ହେବନି, ମୁଁ ତ ପିଲାଦିନ ଠାରୁ ହିଁ ବାହାରେ କରି ଆସୁଛି।
ମିକୁ କାହାରି କଥା ଶୁଣିଲା ନାହିଁ ଆଉ ରାତି ହେବା ପରେ ଲୋଟା ଧରି ବାହାରିଗଲା ଆଉ ସେଇ ଜାଗାରେ ଯାଇ ବସିଗଲା। କାଳୁ କାଉ ମଧ୍ୟ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ସେଠାରେ ପୂର୍ବରୁ ହାଜିର ଥିଲା।
ଇ, ଆଜି ପୁଣି ସେଇ ଦୃଶ୍ୟ ଦେଖିବାକୁ ମିଳିବ।
ସେପଟେ ମିକୁ ଶୌଚ ହେବାକୁ ଯାଉଥିଲା କି ଗୋଟେ ସାପ ଆସି ମିକୁକୁ କାମୁଡ଼ିଦେଲା।
ଆ, ସାପ, ସାପ!
କାଳୁ କାଉ ମଧ୍ୟ ସାପକୁ ଦେଖି ସେଠାରୁ ପଳାଇଗଲା।
ଆରେ ବାପରେ, ପଳେଇ ଚାଲ, ନିଜେ ବଞ୍ଚିନେ ବାପର ନା।
ମିକୁ ଜଲ୍ଦି ଆସି ଚିକୁକୁ ଡାକିବାକୁ ଲାଗିଲା। ଚିକୁ ନିଦରୁ ଉଠିଲା ଆଉ ସବୁକିଛି ଶୁଣିବା ପରେ ମିକୁକୁ ଡାକ୍ତରଖାନାରେ ଭର୍ତ୍ତି କରିଦେଲା। ଡାକ୍ତର ମିକୁର ଜୀବନ ବଞ୍ଚାଇ ଦେଲେ। ମିକୁ କାନ୍ଦି କାନ୍ଦି ଚିକୁକୁ କହିଲା,
ତମେ ଠିକ କହୁଥିଲ, ଆଜିଠାରୁ ମୁଁ ଆଉ ବାହାରେ ଶୌଚ କରିବି ନାହିଁ। ମତେ ତମେ କ୍ଷମା କରିଦିଅ।
ମୋ ଭଲ ସ୍ତ୍ରୀ, ଖୋଲାରେ ଶୌଚ କରିବା ଦ୍ୱାରା ଉଭୟ ଜୀବନ ଆଉ ସମ୍ମାନର ହାନି ଘଟିଥାଏ। ଚାଲ, ଘରକୁ ଚାଲ।
ମିକୁ ଘରକୁ ଚାଲି ଆସିଲା ଆଉ କିଛି ଦିନ ଶୌଚାଳୟରେ ଶୌଚ କରିବା ଦ୍ୱାରା ହିଁ ତାର ଆଦତ ବଦଳିଗଲା। ଅସଲରେ ମଣିଷ ଚାହିଁଲେ କିଛି ବି କରିପାରିବ। ଏହାପରେ ମିକୁ ଆଉ କେବେ ବି ବାହାରକୁ ଶୌଚ କରିବା ପାଇଁ ଗଲା ନାହିଁ ଆଉ ଖୁସି ଖୁସିରେ ରହିବାକୁ ଲାଗିଲା। ଗୋଟେ ଜଙ୍ଗଲରେ ମିକୁ ତା ଶାଶୁ କମଳା, ସ୍ୱାମୀ ଚିକୁ ଓ ତା ଝିଅ ଗୁନଗୁନ ସହିତ ରହୁଥିଲା। ମିକୁ ଘର ଘର ବୁଲି ଚୁଡ଼ି ବିକି ତା ପରିବାର ଚଳାଉଥିଲା।
ଚୁଡ଼ି ନିଅ ଚୁଡ଼ି, ନୂଆ ନୂଆ ଡିଜାଇନର ଚୁଡ଼ି, ଶସ୍ତା ଶସ୍ତା ଚୁଡ଼ି।
ଦିନେ ଚିକୁ ଗୁନଗୁନକୁ କୁହେ,
ଗୁନଗୁନ, ଯା ତୋ ମା ପାଖରୁ କିଛି ପଇସା ନେଇକି ଆ।
ନା, ବାପା ପଇସା ମାଗୁଛନ୍ତି। ରହ, ମୁଁ ଏବେ ତାଙ୍କ ଖବର ନେଉଛି। କଣ ହେଲା? ତମେ କଣ ପାଇଁ ପଇସା ମାଗୁଛ? ତମେ ତ ଆଜି ଯାଏ ମତେ ଗୋଟେ ଟଙ୍କା ବି ରୋଜଗାର କରିଦେଇନ। ଯେତେବେଳେ ପାର ସେତେବେଳେ ପଇସା ମାଗୁଛ। ମୋ ପାଖରେ କିଛି ପଇସା ନାହିଁ। ଯେତେବେଳେ ଦେଖ ଖାଲି ଘରେ ପଡି ରହୁଛ, କିଛି କାମ କରୁନ କାହିଁକି? ଯେଉଁଠିକି ବି କାମ କରତେ ଯାଉଛ, 2-3 ଦିନ କାମ କରି ଛାଡ଼ି ଦଉଛ। ତମେ ତମ ଘର ଚଳେଇବାର ଅଛି ଯଦି ନିଜେ କାମ କର।
ତୁ ମୋତେ ପଇସା ଦେବାକୁ ମନା କରୁଛୁ? ରହ, ଏବେ ଦେଖ ମୁଁ କ'ଣ କରୁଛି। ମୁଁ ଦେଖୁଛି ତୁ ଟଙ୍କା କେମିତି ମୋତେ ନ ଦେଉଛୁ।
ଏହାପରେ ଚିକୁ ମିକୁକୁ ବାଡ଼େଇବାକୁ ଲାଗେ।
ଆহ, ଛାଡ଼ ମତେ, ଛାଡ଼, ନିକମା କୁଢିଆ କେମିତିକାର। ନିଜେ ତ କାମ କରି କିଛି ରୋଜଗାର କରୁନାହୁଁ, ମୁଁ ଯାହା ବି ଦି ପଇସା ରୋଜଗାର କରିକି ଆଣୁଛି ତାକୁ ବି ତୁ ନେଇଯାଉଛୁ। ମା, ଜଲ୍ଦି ଏଠାକୁ ଆସ, ଦେଖ ତମ ପୁଅ କେମିତି ମତେ ମାରୁଛି।
ମିକୁର ଆବାଜ ଶୁଣି କମଳା ସେଠାକୁ ଆସେ।
ମିକୁ, ତୁ ବି ଦିନକୁ ଦିନ ଛୋଟ ପିଲା ହେଇଯାଉଛୁ, ବୁଝିଲୁ ନା? ଦେଇଦେ ତାକୁ କିଛି ପଇସା। ତୁ ଜାଣିଛୁ, ତାକୁ ସବୁଦିନ ସକାଳେ ଯାଇ ବଜାରରୁ ଜଳଖିଆ ଖାଇବାର ଅଭ୍ୟାସ ଅଛି। ମା, ତମ ପୁଅ ଜଣେ ନିକମା ଆଉ କୁଢିଆ। ସେ ନିକମା ସହିତ ବାହା ହେଇ ମୁଁ ବର୍ବାଦ ହେଇଗଲି।
କ'ଣ ହେଲା? ତୁ ମୋତେ ନିକମା କହିବୁ? ତୋର ଏତେ ସାହସ? ରହ, ଏବେ ମୁଁ ତୋ ଜିଭ କାଟିଦେବି।
କହିବି ମୁଁ, ଥରେ ନୁହେଁ ବାରମ୍ବାର କହିବି। ତମକୁ ବାଧୁଛି କାହିଁକି? ନିକମା, ନିକମା କେଉଁଠିକାର। ଏବେ କୁହ, କଣ କରିନେବ?
ଚିକୁ ମିକୁକୁ ଜୋରରେ ଚାପୁଡ଼ା ମାରିଦିଏ, ଯାହାଫଳରେ ମିକୁ ତଳେ ପଡ଼ିଯାଏ। ସେତିକି ବେଳେ ଗୁନଗୁନ ସେଠାକୁ ଆସେ।
ଉଠ ମା, ଉଠ। କଣ ହେଲା ତୋର? ତଳେ କାହିଁକି ପଡ଼ିଗଲୁ? ତୁ କାହିଁକି ବାପାଙ୍କ ସହିତ ଝଗଡ଼ା କରୁଛୁ କହିଲୁ? ତୁ ତାଙ୍କୁ ବେକାରଟାରେ ବୁଝାଉଛୁ। ବାପା ତୋ କଥା ଟିକେ ବି ବୁଝିବେନି। ମୋ ସାଙ୍ଗମାନଙ୍କର ବାପା ସେମାନଙ୍କୁ କେତେ କୁଆଡେ ବୁଲେଇବାକୁ ନେଉଛନ୍ତି, ହେଲେ ମୋ ବାପା ଦିନ ସାରା ଖାଲି ଶୋଇ ରହୁଛନ୍ତି।
ବଦମାସ, ଏବେ ତୁ ବି ଆରମ୍ଭ ହେଇଗଲୁ। ଚାଲ ଯା ଏଠାରୁ, ନହେଲେ ତୋ ମା ପରି ତତେ ବି ବାଡ଼େଇବି।
ମିକୁ ଗୁନଗୁନକୁ ସେଠାରୁ ନେଇ ଚାଲିଯାଏ। ପରଦିନ ମିକୁ ଚୁଡ଼ି ବିକିବା ପାଇଁ ଜଲ୍ଦି ଜଲ୍ଦି ବାହାରିଯାଏ।
ଝିଅ, ତୋ ମା ତୋତେ କିଛି କହିକି ଯାଇଛି କି? ଆଜି ଏତେ ସକାଳୁ ସକାଳୁ ଚୁଡ଼ି ବିକିବା ପାଇଁ ବାହାରିଗଲା? ଚୁଡ଼ି ନିଅ ଚୁଡ଼ି, ନୂଆ ନୂଆ ଚୁଡ଼ି, ଶସ୍ତା ଶସ୍ତା ଚୁଡ଼ି। ଏ ଭଉଣୀ, ଚୁଡ଼ି ନିଅ ଚୁଡ଼ି। ଆରେ ଏ ଚୁଡ଼ି ବାଲି, ଆଜି ଏତେ ସକାଳୁ ସକାଳୁ ଚୁଡ଼ି ବିକିବାକୁ ଚାଲି ଆସିଛୁ? ହଁ ଭଉଣୀ, ଏବେ ପର୍ବପର୍ବାଣୀ ଦିନ ଚାଲିଛି ତ, ସେଥିପାଇଁ ଭାବିଲି ସକାଳୁ ସକାଳୁ ଚୁଡ଼ି ବିକିଦେବି। ହଁ, ତୁ ପୁରା ଠିକ କହୁଛୁ। ଆରେ ଇଏ ତୋ ଚେହେରାରେ କାହିଁକି ଦାଗ? କଣ କହିବି ଭଉଣୀ, ମୋ ସ୍ୱାମୀ ମତେ ବହୁତ ମାରୁଛନ୍ତି। ଆମ ଗରିବ ମାନଙ୍କର ଭାଗ୍ୟ ତ ଏଇଭଳି। ମୁଁ ଚୁଡ଼ି ବିକିକି ଯାହା ବି ରୋଜଗାର କରୁଛି, ତାକୁ ମୋ ସ୍ୱାମୀ ଛଡେଇ ନେଉଛି। ଆଉ ଯେତେବେଳେ ମୁଁ ପଇସା ନ ଦଉଛି, ସେ ମତେ ବହୁତ ମାରୁଛି।
ମିକୁର ଏଭଳି ଦୁଃଖ କଥା ଶୁଣି ମିଟୁ ଶୁଆ ମନରେ ଗୋଟେ ଆଇଡିଆ ଆସେ ଆଉ ସେ ମିକୁକୁ କୁହେ,
ଆରେ ତତେ ତ ସ୍ୱାମୀକୁ ପାଣି ଦେବାକୁ ପଡିବ, ତାପରେ ଯାଇ ସେ ଲାଇନକୁ ଆସିବ। ତୁ ଏ ଔଷଧ ରଖିଥା, ଏକୁ ତ ସ୍ୱାମୀର ଖାଇବାରେ ମିଶେଇ ଦେବୁ। ଏହାପରେ ତାର ସବୁ ଦାଦାଗିରି ବାହାରିଯିବ। ହେଲେ ଭଉଣୀ, ଯଦି ତାକୁ କିଛି ହେଇଗଲା ତ?
ଆରେ କିଛି ହେବନି, ବାସ୍ 2-3 ଦିନ ଲୋଟା ଧରି ବିଲରେ ଦେଖିବାକୁ ମିଳିବ।
ପରଦିନ ମିକୁ ଲୁଚେଇକି ଚିକୁର ଖାଇବାରେ ମିଟୁ ଦେଇଥିବା ଔଷଧ ମିଶାଇ ଦିଏ।
ଆରେ ମିକୁ, ଆଜି ତ ଖାଇବା ଖାଇ ମଜା ଆସିଗଲା। କେଉଁ ମସଲା ପକେଇଛି ଆଜି ଖାଇବାରେ?
ସେ ଔଷଧ ମାନେ ଗରମ ମସଲା ପକେଇଥିଲି, ସେଥିପାଇଁ ଆଜି ଖାଇବା ଏତେ ଭଲ ଲାଗିଲା।
ହଁ, ପ୍ରତିଦିନ ଏଇଭଳି ମସଲା ପକେଇବ।
ଚିକୁ ଖାଇବା ଖାଇ ଶୋଇଯାଏ, ଆଉ ଯେତେବେଳେ ସେ ଉଠେ ତା ପେଟରେ ଗୁଡ଼ଗୁଡ଼ ହେବାକୁ ଲାଗେ। ଆରେ ମତେ ବହୁତ ଜୋରରେ ଝାଡ଼ା ଲାଗୁଛି। ଆରେ ଏ ମିକୁ, ମୋ ଲୋଟା କାହିଁ? ଜଲ୍ଦି ନେଇକି ଆ, ମୁଁ ଆଉ ସମ୍ଭାଳି ପାରୁନି। ଓହ, ଏବେ ଟିକେ ଶାନ୍ତି ମିଳିଲା। ଆରେ ବାପରେ, ଉଫ୍, ଦୌଡ଼ ପୁଅ ଦୌଡ଼, ନହେଲେ ପ୍ୟାଣ୍ଟରେ ହେଇଯିବ। ଚିକୁର ଏଭଳି ଅବସ୍ଥା ଦେଖି ସମସ୍ତେ ତା ଉପରେ ଜୋର ଜୋରରେ ହସିବାକୁ ଲାଗନ୍ତି।